ମଦ ବିରୋଧରେ ତାତିଲେ ମହିଳା। ଏ ଖବର ଆସୁଛି ସାମ୍ନାକୁ ଯେତେବେଳେ ବାଲେଶ୍ୱର ବାହାବଲପୁର ମେରାଇନ୍ ଥାନା ଅଞ୍ଚଳରେ ଆଦିବାସୀ ମହିଳାମାନେ ଦେଶୀ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାମୁଦ୍ରିକ ଥାନା କସାଫଳଠାରୁ ମାତ୍ର 200 ମିଟର ଦୂରରେ ବେଧଡ଼କ ଚାଲିଥିଲା ଦେଶୀ ମଦ କାରବାର। ଥାନାରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଆଜି ମହିଳାମାନେ ମଦ ନଷ୍ଟ ଅଭିଯାନରେ ବାହାରି ଦେଶୀ ମଦ ଦୋକାନରୁ ମଦ ଆଣିଥିବା ଥାନା ସାମ୍ନାରୁ ଆରମ୍ଭ କରି ରାସ୍ତାରେ ଢାଳି ଦେଉଛନ୍ତି। ତାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପ୍ରତିବାଦକାରୀ ଏବଂ ପୋଲିସ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଦେଶୀ ମଦକୁ ଆଣି ଗାଁର ଉତ୍ତ୍ୟକ୍ତ ମହିଳାମାନେ କେମିତି ରାସ୍ତାରେ ଢାଳୁଛନ୍ତି। କାରଣ ଅନେକ ଦିନରୁ ସେମାନେ ଅଭିଯୋଗ କରି ଆସିଛନ୍ତି, ଏ ବାବଦରେ ନିକଟସ୍ଥ ଥାନାରେ ମଧ୍ୟ ବାରମ୍ବାର ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଶେଷରେ ନିଜେ ଅଣ୍ଟା ଭିଡ଼ିଛନ୍ତି, ମଦ ପ୍ରତିବାଦ କରିବେ, ମଦ ବନ୍ଦ କରାଯିବ ଗାଁରେ, ଏଥିପାଇଁ ଦେଶୀ ମଦ ସବୁ ଆଣି ରାସ୍ତାରେ ଢାଳୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେମିତି ମଦ ଦୋକାନରୁ ମଦ ଆଣି ରାସ୍ତାରେ ଢାଳି ନଷ୍ଟ କରୁଛନ୍ତି। କାରଣ ବାରମ୍ବାର ଏ ବାବଦରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳା, କିନ୍ତୁ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଶେଷରେ ଇଏ ଚରମ ନିଷ୍ପତ୍ତି ନେଇଛନ୍ତି ଗାଁର ମହିଳାମାନେ। ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବାରମ୍ବାର ପୋଲିସ ନିକଟରେ ଅଭିଯୋଗ କରି ଥକି ଯାଆନ୍ତି ଗାଁର ମହିଳାମାନେ, ସେମାନେ ଏଇଭଳି ଭାବରେ ନିଜ ରାସ୍ତାକୁ ନିଜେ ବାଟିଥାନ୍ତି ଏବଂ ଠିକ୍ ସେଇ ଢଙ୍ଗରେ ଦେଖିବାକୁ ମିଳୁଛି କିଭଳି ଭାବରେ ମଦ ବିରୋଧୀ ଅଭିଯାନରେ ମହିଳାମାନେ ହାତରେ ହାତ ମିଶାଇଛନ୍ତି ଏବଂ ଦେଶୀ ମଦ ଯାହା ରହିଛି ତାକୁ ଆଣି ରାସ୍ତାରେ ଢାଳିଛନ୍ତି, ମଦକୁ ନଷ୍ଟ କରିଛନ୍ତି। କାରଣ ଅନେକ ସମୟରେ ଇଏ ମଦ ପିଇ ଅନେକ ପରିବାର ଉଜୁଡ଼ି ଯାଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗାଁର ମହିଳା।